ରାଉରକେଲା ସହରର ସ୍ୱେଚ୍ଛାସେବୀ ସଂଗଠନ ମିଶନ ରାଉରକେଲାକୁ ମିଳିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ। ବିଶ୍ୱକପ୍ ହକି ପୂର୍ବରୁ ଆୟୋଜିତ ରାହାଗିରି କାର୍ଯ୍ୟକ୍ରମରେ ରଙ୍ଗୋଲିରେ 50 ଫୁଟ ଲମ୍ବର ହକି ବିଶ୍ୱକପ୍ ଟ୍ରଫିର ନିର୍ମାଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି ମିଶନ ରାଉରକେଲା ସଂଗଠନ। ହକି ବିଶ୍ୱକପ୍ ସମୟରେ ରଙ୍ଗୋଲି ଦ୍ୱାରା 50 ଫୁଟ ଲମ୍ବର ଏକ ହକି ବିଶ୍ୱକପ୍ ଟ୍ରଫି ନିର୍ମାଣ କରିଥିଲେ ମିଶନ ରାଉରକେଲାର ସମସ୍ତ କର୍ମକର୍ତ୍ତାମାନେ। ରାଉରକେଲା ସହରରେ ହକି ବିଶ୍ୱକପ୍ ପୂର୍ବରୁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ବହୁ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ତେବେ ଏହା ମଧ୍ୟରୁ ରାଉରକେଲା ରାହାଗିରି ପଥ ମହୋତ୍ସବରେ ମିଶନ ରାଉରକେଲା ସଂଗଠନର ସମସ୍ତ କର୍ମକର୍ତ୍ତା ମିଶି ସୁନ୍ଦର ଭାବରେ ନିର୍ମାଣ କରିଥିଲେ ରଙ୍ଗୋଲି ସାହାଯ୍ୟରେ ବିଶାଳକାୟ ହକି ବିଶ୍ୱକପ୍ ଟ୍ରଫି। ଏହି ରଙ୍ଗୋଲି ଦ୍ୱାରା ନିର୍ମିତ ହକି ବିଶ୍ୱକପ୍ ଟ୍ରଫିକୁ ନେଇ ମିଶନ ରାଉରକେଲା ସଂଗଠନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପାଇଁ ଆବେଦନ କରିଥିଲେ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଜୁରି ସଦସ୍ୟମାନେ ଏହାକୁ ଦେଖି ଏବଂ ତର୍ଜମା କରି ରାସ୍ତା ଉପରେ ରଙ୍ଗୋଲିରେ ନିର୍ମିତ ହକି ବିଶ୍ୱକପ୍ ଟ୍ରଫିକୁ ସିଲେକ୍ଟ କରିଥିଲେ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ଦେଲେ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଏବଂ ରାଉରକେଲା ମହାନଗର ନିଗମ କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର ମିଶନ ରାଉରକେଲା ସଂଗଠନକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ଦିଆଯାଇଥିବା ସାର୍ଟିଫିକେଟ୍ ଓ ମେଡାଲ ସହ ବୁକ୍କୁ ପ୍ରଦାନ କରିଛନ୍ତି।
ଗତ କିଛି ମାସ ତଳେ ହକି ୱାର୍ଲଡ଼ କପ୍ ଚାଲିଥିଲା। ଆଉ ହକି ୱାର୍ଲଡ଼ କପ୍ରେ ଯେଉଁ ରାହାଗିରି କାର୍ଯ୍ୟକ୍ରମ ଚାଲିଥିଲା, ସେ ରାହାଗିରି କାର୍ଯ୍ୟକ୍ରମରେ ଆମେ ଭାଗ ନେଇଥିଲୁ। ଆଉ ଭାଗ ନେଲା ପରେ ଯେଉଁ ହକିର ଉତ୍ସବ ହେଇଥିଲା, ସେଥିରେ ଭାଗ ନେଲା ପରେ ମିଶନ ରାଉରକେଲା ଆମେ ଗୋଟେ 50 ଫୁଟର ହକି ୱାର୍ଲଡ଼ କପ୍ ଟ୍ରଫି ତିଆରି କରିଥିଲୁ ରଙ୍ଗୋଲିରେ। ତେଣୁ ସେ ରଙ୍ଗୋଲିରେ ଆମେ ତିଆରି କଲା ପରେ ଆଜି ଆମେ ଜାଣିବା ପାଇଁ ପାଇଲୁ ଯେ ସେଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲା ବୋଲି। ତେଣୁ ସେଥିରେ ଆମେ ବହୁତ ଖୁସି ଥିଲୁ ଏବଂ ସେଥିରେ ଆଜି ସେଲିବ୍ରେସନ୍ ଥିଲା। ହକି ୱାର୍ଲଡ଼ କପ୍ ଟ୍ରଫି ଯେଉଁ ଏଇ ଯେଉଁ ହେଲା, ୟାର ଯଦି ଶ୍ରେୟ ଦେବା ପାଇଁ ଯଦି ମୁଁ ଯିବି, ତାହେଲେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। କାରଣ ହକି ୱାର୍ଲଡ଼ କପ୍ର ସ୍ୱପ୍ନ ଦେଖିବା, ଏଠି ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡ଼ିୟମ୍ ତିଆରି କରିବା, ତାର ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଥିଲା।
ତ ସେଇଟା ଆମେ ଯେଉଁ ୱାର୍ଲଡ଼ କପ୍ ଟାଇମ୍ରେ ଆମର ଯେତିକି ୱାର୍ଲଡ଼ ଅର୍ଗାନାଇଜେସନ୍ ଭିତରେ ମୁଁ କଂଗ୍ରାଚୁଲେଟ୍ କରିବି ମିଶନ ରାଉରକେଲାକୁ, ସେମାନେ ଯେଉଁ ବହୁତ ସୁନ୍ଦର ରଙ୍ଗୋଲି ବନେଇଥିଲେ, ହ୍ୟୁଜ୍ ସାଇଜ୍ର ରଙ୍ଗୋଲି ବନେଇଥିଲେ ତାଙ୍କମାନଙ୍କର କମ୍ବାଇଣ୍ଡ ଏଫର୍ଟସରେ ଗୋଟେ ରାୟଗିରି ଇଭେଣ୍ଟରେ, ସେଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ପଟରୁ as the largest rangoli prior to the Hockey World Cup, during the Hockey World Cup ମିଳିଛି। ତ ବହୁତ କମ୍ବାଇଣ୍ଡ ଏଫର୍ଟ ଆଉ ସେ ତାଙ୍କ ଏଫର୍ଟରୁ ହିଁ, ଏ ସବୁ ଅର୍ଗାନାଇଜେସନ୍ ମାନଙ୍କ ଏଫର୍ଟରୁ ହିଁ ଆମେ ଏତେ ସକ୍ସେସଫୁଲ୍ ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରିଛୁ।
ଏପଟେ ମିଶନ ରାଉରକେଲା ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନର ଶୁଭଙ୍କର ମହାପାତ୍ର। ଏହାସହ ମିଶନ ରାଉରକେଲାର ସଦସ୍ୟମାନେ ଏହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉତ୍ସର୍ଗ କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟା ବଳରେ ରାଉରକେଲାରେ ହକି ବିଶ୍ୱକପ୍ ଆୟୋଜନ ହୋଇପାରିଲା ଏବଂ ସେଥିପାଇଁ ଏହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସଂଗଠନ ସ୍ଥାନ ପାଇଲା। ତେଣୁ ଏହି ରେକର୍ଡକୁ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସର୍ଗ କରିବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି। ରାଉରକେଲାରୁ ଅନିଲ କୁମାର ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।